କଲେକ୍ଟର ନିକେ ଆସିଛ, କାଁ ବୋଲୁଛ?
ଆମେ କଲେକ୍ଟର ଆଜ୍ଞା 30 ଲାଖ ଆମେ ଦାବି କରୁଛୁ।
ଦାବି କରୁଛ। ତମ ବାବୁଟା ଏନେ କାମ କରୁଥିଲା ଏନେ ସେ?
ସୁନା ଦୋକାନ ଥିଲା ଆଜ୍ଞା।
ହଁ, ତ ସକାଳୁ କେନ୍ତା ହେଲା? ଟ୍ରକ୍ ଚେପି ଦେଇଛି ତାକେ ବୋଲେ ତମେ କ୍ଷତିପୂରଣ ଦାବି କରୁଛ?
ହଁ।
କାଁ ନା ତମ ନା?
ପୃଥ୍ୱୀରାଜ ପ୍ରଧାନ ଆଜ୍ଞା।
ଠିକ୍।
ଏବେ ଆଇନ ଅନୁସାରେ ସେଟା ଲିଗାଲ ହେବା, କିନ୍ତୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯାହା ବି ଅଛି ଆମ ସରକାରର ସୁବିଧା ଅନୁସାରେ ସମସ୍ତେ ଦିଆଯିବ।
ଏଠି ଯେଉଁ ଗୋଟେ ଲୋକ ଆକ୍ସିଡେଣ୍ଟରେ ମରିଯାଇଥିଲା, ସେଥିଲାଗି ସେମାନେ ରାସ୍ତା ରୋକ କରିଛନ୍ତି। ଆମେ ଟ୍ରାଏ କରୁଛୁ ରୋଡ଼ କ୍ଲିୟର କରିବୁ, ଲୋକମାନଙ୍କ ଯେମିତି ସୁଗମ ଯାତାୟାତ ହେଇପାରିବ ତାର ବ୍ୟବସ୍ଥା।
ଜିଲ୍ଲାପାଳ ଅଫିସରେ ଆସିଛନ୍, କାଣା ଦାବି କରୁଛନ୍, କାଣା କହିବେ?
ଆମର ଦାବିଟା ଆକ୍ଚୁଆଲ ହଉଛେ, ମୁଇଁ ସେ ପିଲାର ମାମୁଁ ହିସାବେ କହୁଛେ, ଗୋଟେ ଏକ୍ସ ସରପଞ୍ଚ ହିସାବେ କହୁଛେ, ଆପଣମାନେ ସମସ୍ତେ ଜାଣିଛନ୍, ଯେତେ ସାମାଜିକ ମାନେ ବି 20 ବର୍ଷ ମୋ ସାଙ୍ଗେ ବ୍ୟବହାର ସବୁ ପୋଲିସ ଥାନୁ ସବେ ତ କମ୍ ସେ କମ୍ ସେ ଗାଡ଼ିର ମାଲିକ ଆସୁ, ହେଲ୍ପ କରୁ, କିଛି ପ୍ରଶାସନ କିଛି ଅଫିସର ମଲା ଆସୁନ୍, କଥାବାର୍ତ୍ତା ହଉନ୍, ଯେନ୍ ହିସାବେ ସମାଧାନ ହେବା ଆର୍ 30 ଲକ୍ଷ ଡିମାଣ୍ଡ କରାଏ। ଏଟା ହଉଛି ତାର କିଏ ନାନି ବେମାରୀଟା 3 ଦିନ ହଉଛେ, 12,000 ଟଙ୍କା ତାର ପୁଅ ଦେଇକିରି ଯାଇଛି। ତାର ନା ଜମିନ ନା ବାଡ଼ି।
ଆପଣ ଘରଟା କେନ୍ଟା? ଆପଣ ସେଟା ଭାଇ ହେବେ?
ମୋର ନାଇଁ, ମୋର ଭଞ୍ଜା।
ହଁ, ଭଞ୍ଜା।
ମୋର ଘରଟା କଣାପାଲି, ମୁଁ ହଉଛେ ଝୁରିପାଲି ଏକ ସରପଞ୍ଚ, ଆଉ ମୋର ଭଞ୍ଜା ସେଟା ରାଜକୁମାର। ମୁଇଁ ଚାହୁଁଛେ ଯେ ସବୁ ମିଶିକରି ଗୋଟେ ଜିନିଷ ଆପଣମାନେ ବି ରହନ୍ ଆର୍ ଗୋଟେ ସମାଧାନଟେ ହଉ।
ଆଜ୍ଞା।